24 ତାରିଖ ସନ୍ଧ୍ୟାରେ ଭୟଙ୍କର ଶବ୍ଦରେ ବାଇକ୍ ଚଳାଉଥିବା 11 ଚାଳକଙ୍କୁ ରାଜଗାଙ୍ଗପୁର ପୋଲିସ ସାବାଡ଼ କରିବା ସହ 25,000 ଟଙ୍କା ଜରିମାନା ଆଦାୟ କରିଥିବା ଜଣାଯାଇଛି। ଏହି ଚାଳକମାନେ ସଂଘବଦ୍ଧ ଭାବେ ବାଇକ୍ରେ ଦୁଇ ତିନି ଜଣଙ୍କୁ ବସାଇ ଏପରି ଶବ୍ଦରେ ବାଇକ୍କୁ ଚଳାଇ ନିଅନ୍ତି, ଯାହାକି ନିକଟରେ ଠିଆ ହୋଇଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି, ଛୋଟ ନାବାଳକ ନାବାଳିକାମାନେ ଚମକି ପଡ଼ିଥାନ୍ତି। ତେବେ ଏତେ ଦ୍ରୁତ ଗତିରେ ବାଇକ୍ ଚଳାଇ ଯାଉଛନ୍ତି କି କୌଣସି ମୁହୂର୍ତ୍ତରେ ସାମ୍ନାରେ କୌଣସି ବ୍ୟକ୍ତି କିମ୍ବା ପଶୁ ପଡ଼ିଲେ ନିଶ୍ଚୟ ଦୁର୍ଘଟଣାକୁ ଏଡ଼ାଇ ପାରିବେ ନାହିଁ। ତେବେ ବିଶେଷ କରି ସନ୍ଧ୍ୟା ସମୟରେ ଅସାମାଜିକ ଯୁବକମାନେ ଦ୍ୱରାତ୍ମକ ବୃଦ୍ଧି ପାଇବା ପରେ ସାଧାରଣ ଜନତାଙ୍କ ଅଭିଯୋଗ ପରେ ରାଜଗାଙ୍ଗପୁର ଥାନା ପ୍ରଭାରୀ ବିଜୟନାଥ ଦାସଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରି 11ଟି ବାଇକ୍କୁ ଅଟକେଇ ରଖି ସେମାନଙ୍କଠାରୁ 45,000 ଟଙ୍କା ଜରିମାନା କରିଥିଲେ। ଏଥିରେ ସେମାନଙ୍କର କୌଣସି ପରିବର୍ତ୍ତନ ଦେଖାଯାଇନଥିଲା। ତେବେ ପୋଲିସ ଗତକାଲି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରୁ ଅମାନିଆ 11ଟି ବାଇକ୍ ଚାଳକଙ୍କୁ ଧରି ଏମାନଙ୍କ ବାଇକ୍ରେ ଲାଗିଥିବା ଶବ୍ଦ ସାଇଲେନ୍ସରକୁ ବାହାର କରିଦେବା ସହ 11,000 ଟଙ୍କା ଜରିମାନା କରିଥିଲେ। ତେବେ ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।